ଦୟାରାମ ନାମକ ଜଣେ ଧନୀ ସୁନାରୀ ଥିଲା। ତା ପାଖରେ ବହୁତ ଟଙ୍କା ଥିଲା। ଦିନ ରାତି ପରିଶ୍ରମ କରି ସେ ବହୁତ ଟଙ୍କା ସଞ୍ଚୟ କରିଥିଲା। ଦୟାରାମର ଗୋଟିଏ ପୁଅ ଥିଲା, ସୋନୁ। ସୋନୁ ବହୁତ ଚଗଲା ଥିଲା। ସେ ସବୁବେଳେ ଟଙ୍କାର ବଦଖର୍ଚ୍ଚ କରୁଥିଲା। ତାକୁ ଟଙ୍କାର କୌଣସି ଆଦର ନଥିଲା। ବାପା, ମୋତେ ନୂଆ ସାଇକେଲ ଦରକାର।
ଏଇ ତ ଗତ ମାସରେ କିଣିଥିଲୁ ନା, ତାର କ'ଣ ହେଲା?
ଗତ ମାସରେ ଯେଉଁ ସାଇକେଲ କିଣିଥିଲୁ, ତାଠୁ ଭଲ ସାଇକେଲ ବଜାରକୁ ଆସିଯାଇଛି, ଗିଅର ବାଲା। ଦୟାରାମ ନିଜ ପୁଅର ଦାବି ଶୁଣି ଶୁଣି ସେ ହଇରାଣ ହୋଇଯାଇଥିଲା ଆଉ ଜାଣିଥିଲା କି ଏମିତି ଟଙ୍କାର ବଦଖର୍ଚ୍ଚ କରିବା ଠିକ୍ କଥା ନୁହଁ। ସେ ଦିନେ ସୋନୁକୁ ଡାକିଲା ଆଉ କହିଲା,
ମୁଁ ତୋର ଦାବି ଶୁଣି ହଇରାଣ ହୋଇଗଲିଣି। ଏବେ ମୁଁ ତୋତେ ଟଙ୍କାଟେ ଦେବିନି। ତତେ ଯଦି ଘରେ ରହିବାର ଅଛି, ତାହେଲେ ଟଙ୍କା ରୋଜଗାର କର।
ବାପାଙ୍କର ଗାଳି ଶୁଣି ସେ ଡରିଗଲା ଆଉ କାନ୍ଦି କାନ୍ଦି ନିଜ ମା ପାଖକୁ ଗଲା। ମା, ମୋତେ ଟଙ୍କା ଦରକାର, ନହେଲେ ବାପା ମୋତେ ଘରୁ କାଢ଼ିଦେବେ। ମା ପୁତ୍ର ମୋହରେ ପଡ଼ି ତାକୁ କିଛି ନ ପଚାରି ଗୋଟିଏ ସୁନା ମୁଦ୍ରା ଦେଲେ।
ଏଇ ନେ ପୁଅ।
ଆରେ ବାଃ, କାମ ହେଇଗଲା। ଏବେ ମୁଁ ଯାଇ ବାପାଙ୍କୁ ଟଙ୍କା ଦେଇଦେବି ଆଉ ସେ ମୋତେ ଘରୁ ମଧ୍ୟ କାଢ଼ିବେନି। ସୋନୁ ସନ୍ଧ୍ୟାରେ ତା ବାପାଙ୍କ ପାଖକୁ ଗଲା। ଏଇ ନିଅ ବାପା, ମୁଁ ଟଙ୍କା ନେଇ ଆସିଲି। ଦୟାରାମ ବୁଝିପାରିଲା କି ଇଏ ନିଶ୍ଚୟ ନିଜ ମାଠୁ ମାଗି ନେଇ ଆସିଛି।
ଯା ପୁଅ, ଏଇ ଟଙ୍କା ନେଇ ତୁ ବଗିଚାରେ ଥିବା କୂଅରେ ପକେଇଦେ, ଆଉ କାଲି ପୁଣି ତୁ ମୋତେ ଟଙ୍କା ଆଣି ଦବୁ।
ସୋନୁ କିଛି ନ ଭାବି ସେ ମୁଦ୍ରାକୁ କୂଅରେ ପକେଇଦେଲା। ତା ପରଦିନ ଦୟାରାମ ସ୍ତ୍ରୀକୁ ତା ମା ଘରକୁ ପଠେଇଦେଲା। ମା ଘରେ ନଥିବା କାରଣରୁ ସୋନୁ କିଛି ବୁଝିପାରୁନଥିଲା କି ସେ ଏବେ ଟଙ୍କା କେଉଁଠୁ ଆଣିବ। ସେ ତା ଆଗ ଦିନ ଟଙ୍କା କେଉଁଠୁ ଆଣିବ ଭାବୁଥିଲା। ଟଙ୍କାର କ'ଣ କରାଯିବ? କୋଉଠୁ ଆଣିବି? ଆରେ ହଁ, ଦିଦିଙ୍କଠୁ ନେବି, ସେ ମନା କରିବେନି। ସୋନୁ ନିଜ ଦିଦି ପାଖକୁ ଗଲା ଆଉ ତାଙ୍କୁ ଟଙ୍କା ପାଇଁ କହିଲା। ଦିଦି ମଧ୍ୟ କିଛି ନ ଭାବି ଭାଇର ସ୍ନେହରେ ତାକୁ ଟଙ୍କା ଦେଇଦେଲେ।
ଏଇ ନେ ସୋନୁ, ରୂପାର ମୁଦ୍ରା।
ଧନ୍ୟବାଦ ଦିଦି। ସୋନୁ ଟଙ୍କା ନେଇ ପୁଣି ଦୟାରାମ ପାଖକୁ ଗଲା। ସେ ଜାଣିନେଲା କି ସେ ଟଙ୍କା ସେ ତା ଦିଦିଠୁ ନେଇକି ଆସିଛି। ତାପରେ ସେ ଟଙ୍କାକୁ କୂଅରେ ପକେଇବାକୁ କହିଲା। ତା ପରଦିନ ଦୟାରାମ ତା ଝିଅକୁ ତା ଶ୍ୱଶୁର ଘରକୁ ପଠେଇଦେଲା। ଏବେ କ'ଣ କରିବି? ଦିଦି ବି ଚାଲିଗଲା। ସୋନୁ ପାଖରେ ଏବେ ଟଙ୍କାର କୌଣସି ମାଧ୍ୟମ ନଥିଲା। ତା ପରଦିନ ସେ ବଜାରକୁ ଗଲା କିଛି କାମ ଖୋଜିବାକୁ ଆଉ ଗୋଟିଏ ଦୋକାନରେ କାମ ମଧ୍ୟ ମିଳିଗଲା। ତାକୁ ଠେଲାରେ ବସ୍ତା ରଖିବାର ଥିଲା। ଅନେକ କଠିନ ପରିଶ୍ରମ କରି ସେ ବସ୍ତା ରଖିଲା। ତା ବଦଳରେ ଦୋକାନୀ ତାକୁ କିଛି ଟଙ୍କା ଦେଲା। ପୁରା କ୍ଳାନ୍ତ ହୋଇ ସେ ଘରକୁ ଫେରିଲା। ବାପା, ମୁଁ ଟଙ୍କା ନେଇ ଆସିଲି। ପୁଅର ଅବସ୍ଥା ଦେଖି ଦୟାରାମ ଜାଣିପାରିଲା କି ଆଜି ସେ ପରିଶ୍ରମ କରି ଟଙ୍କା ଆଣିଛି।
ଯା, ଏଇଟା କୂଅରେ ପକେଇଦେ।
ସକାଳୁ କାମ କରି ଥକି ଯାଇଥିବା ସୋନୁ ରାଗିଗଲା। ନା, ମୁଁ ଟଙ୍କା ଫିଙ୍ଗିବିନି। ସକାଳୁ ପରିଶ୍ରମ କରି ଅଣ୍ଟା ଭାଙ୍ଗି ଟଙ୍କା ରୋଜଗାର କରିଛି, ମୁଁ କାହିଁକି ଫିଙ୍ଗିବି? ଆଉ ତାକୁ ପାଖକୁ ଡାକି କହିଲା,
ପୁଅ, ମୁଁ ତୋତେ ଏଇଆ ବୁଝେଇବାକୁ ଚାହୁଁଥିଲି। ଟଙ୍କା ଆମେ ବହୁତ ପରିଶ୍ରମ କରି ଉପାର୍ଜନ କରୁ, ଆଉ ଆମକୁ ବଦଖର୍ଚ୍ଚ କରି ଟଙ୍କା ନଷ୍ଟ କରିବା ଭଲ ନୁହଁ।
ହଁ ବାପା, ମୋତେ କ୍ଷମା କରିଦିଅ। ମୁଁ ଟଙ୍କାର ମହତ୍ତ୍ୱ ବୁଝିଯାଇଛି ଆଉ ଏବେଠୁ ମୁଁ ବେକାର ଖର୍ଚ୍ଚ କରିବିନି। ସେଇଦିନଠାରୁ ସୋନୁ ବିବେକୀ ହୋଇଗଲା ଆଉ ନିଜ ବାପାଙ୍କ ସହିତ କାମରେ ଲାଗିଗଲା। କୁହୁକ ହୀରା। ଗୋଟିଏ ଗାଁରେ ଭୋଲା ନାମକ ଶ୍ରମିକ ରହୁଥିଲା। ଭୋଲା ନିଜ ଜୀବନରୁ ବିରକ୍ତ ହୋଇଯାଇଥିଲା।
ତାକୁ ଲାଗୁଥିଲା କି ସେ କୌଣସି କାମର ନୁହେଁ। ଦିନେ ସେ ବହୁତ ଦୁଃଖୀ ହୋଇ ଗୋଟିଏ ମନ୍ଦିରକୁ ଯାଇ ବସିଲା ଆଉ ସେଠାରେ ଠାକୁରଙ୍କ ପାଖରେ କାନ୍ଦିବାକୁ ଲାଗିଲା।
ହେ ଭଗବାନ, ଯଦି ମୁଁ କୌଣସି କାମର ନୁହଁ, ମୋତେ ଦୁନିଆକୁ ପଠେଇଲୁ କାହିଁକି? ମୋ ଜୀବନ ବ୍ୟର୍ଥ। ମୁଁ ମରିବାକୁ ଚାହେଁ, ମୋତେ ନିଜ ପାଖକୁ ଡାକିନେ।
ଭୋଲାକୁ ଏମିତି କାନ୍ଦିବାର ଦେଖି ଭଗବାନ ତା ସମ୍ମୁଖରେ ଆସିଗଲେ ଆଉ ମୁଣ୍ଡକୁ ଆଉଁସିବାକୁ ଲାଗିଲେ। ହଠାତ୍ ଭଗବାନଙ୍କୁ ସମ୍ମୁଖରେ ଦେଖି ଭୋଲା ଟିକେ ଡରିଗଲା। ତୁ ଡର ନା, ମୁଁ ସତରେ ଭଗବାନ। ତୋର କଥା ଶୁଣି ମୁଁ ରହିପାରିଲିନି। ଭୋଲା, ତୋର ଜୀବନ ମୂଲ୍ୟବାନ। ତୁ ଏମିତି କାହିଁକି କାନ୍ଦୁଛୁ?
ମୂଲ୍ୟବାନ କେଉଁ କାମର ଏ ଜୀବନ? ମା କହିଲେ ତୁ ଠିକ ଟଙ୍କା ଉପାର୍ଜନ କରୁନୁ। ସ୍ତ୍ରୀ କହିଲା ତୁମେ ବିନା ମୂଲ୍ୟରେ ଖାଲି କାମ କରୁଥାଅ। ମୋ ମାଲିକ ମଧ୍ୟ କହିଲେ ତୁ କୌଣସି କାମକୁ ନୁହଁ, ତୋତେ କାଲିଠୁ କାମକୁ ଆସିବାର ଦରକାର ନାହିଁ। ମୋତେ ଲାଗୁଛି ମୋର ଜୀବନ କୌଣସି ମୂଲ୍ୟ ନାହିଁ।
ଏମିତି କୁହନ୍ତିନି, ତୁ ସତରେ ବହୁତ ମୂଲ୍ୟବାନ।
ନା ନା, ଆପଣ ଭଗବାନ, ଆପଣଙ୍କର କ'ଣ? ମୁଁ ତ ମଣିଷ। ଯଦି ଆପଣଙ୍କୁ ଲାଗୁଛି ମୋ ଜୀବନ ସତରେ ମୂଲ୍ୟବାନ, ତ କୁହନ୍ତୁ ମୋର ମୂଲ୍ୟ କେତେ?
ଭଗବାନ ଭୋଲାର କଥା ଶୁଣିଲେ ଆଉ ତା ହାତକୁ ଲାଲ ଚମକୁଥିବା ପଥର ବଢ଼େଇ ଦେଲେ। ଭୋଲା, ଗୋଟିଏ କାମ କର, ଏଇ ପଥରକୁ ନେଇ ବଜାରକୁ ଯା ଆଉ ତୁ ଏଇ ପଥରର ସଠିକ ମୂଲ୍ୟ ପଚାର। ଯଦି ତୁ ମୋତେ ଏହି ପଥରର ସଠିକ ମୂଲ୍ୟ କହିଦବୁ, ତାହେଲେ ମୁଁ ତୋର ସଠିକ ମୂଲ୍ୟ କହିଦେବି। କିନ୍ତୁ ହଁ, ସମ୍ଭାଳିକି ଏହି ପଥରକୁ ବିକ୍ରି କରିବୁନି, କେବଳ ୟାର ମୂଲ୍ୟ ପଚାରିବୁ। ଭୋଲା ସେ ପଥରକୁ ନେଇ ବଜାର ଆଡ଼କୁ ବାହାରି ପଡ଼ିଲା। ବଜାରକୁ ପହଞ୍ଚିବା ମାତ୍ରେ ସେ ଜଣକୁ ଫଳ ବିକୁଥିବାର ଦେଖିଲା।
ଭାଇ, ମୋତେ ପଥରଟିକୁ ବିକିବାର ଅଛି, ତୁ ୟାର କେତେ ଦାମ ଦେଇପାରିବୁ? ଭାଇ, ଏମିତି ତ ଇଏ ମୋର କୌଣସି କାମର ନୁହଁ, କିନ୍ତୁ ସକାଳୁ ସକାଳୁ ଆସିଛୁ, ୟା ବଦଳରେ ମୁଁ ତୋତେ 10ଟି ଆମ୍ବ ଦେବି, ୟାଠୁ ବେଶୀ କିଛି ନୁହଁ। ଧନ୍ୟବାଦ।
ଏମିତି କହି ଭୋଲା ଆଗକୁ ବଢ଼ିଲା। ନିଜ ଭାବନାରେ ମଗ୍ନ ହୋଇ ଭୋଲା ଚାଲୁଥିଲା। ସେତେବେଳେ ସେ ଗୋଟିଏ ପରିବା ବିକାଳିକୁ ଦେଖିଲା।
ଭାଇ, ମୋତେ ଏଇ ପଥର ବିକିବାର ଅଛି, ମୋତେ ୟାର କେତେ ଦାମ ଦେଇପାରିବୁ? ଏଇ ପଥର ମୋର କୌଣସି କାମକୁ ନୁହଁ, କିନ୍ତୁ ଏଇଟା ମୁଁ ମୋ ସ୍ତ୍ରୀକୁ ଦେଇଦେବି। ୟା ବଦଳରେ ତତେ ଗୋଟିଏ ବସ୍ତା ଆଳୁ ଦେବି, ୟାଠୁ ବେଶୀ ଦେଇପାରିବିନି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଫଳବାଲା ଭଳିଆ ପରିବାବାଲାକୁ ମଧ୍ୟ ଭୋଲା ପଥର ବିକିବାକୁ ମନା କରିଦେଲା ଆଉ ଆଗକୁ ବଢ଼ିଲା। ସେତେବେଳେ ତା ନଜର ସୁନା ଦୋକାନରେ ପଡ଼ିଲା। ଭୋଲା ଭାବିଲା, ଚାଲ ଦେଖିବା ସୋନାରୀ ଏଇ ପଥର ମୂଲ୍ୟ କେତେ କହୁଛି। ତାପରେ ଭୋଲା ସୁନା ଦୋକାନକୁ ଗଲା ଆଉ ତାକୁ କହିଲା କି ଏଇ ଲାଲ ପଥରର ଦାମ କେତେ? ଲାଲ ପଥରକୁ ନିଜ ହାତରେ ଧରି ସୋନାରୀର ଚେହେରାର ରଙ୍ଗ ବଦଳିଗଲା। ତାପରେ ସେ ଭୋଲାକୁ ଆଦରରେ ନିଜ ଦୋକାନରେ ବସେଇଲା।
ଭୋଲା ଭାଇ, ଏଇ ପଥର ମୋତେ ବିକିଦିଅ, ମୁଁ ତୁମକୁ ୟାର ମୂଲ୍ୟ 1 କୋଟି ଦେବି।
1 କୋଟି ଶୁଣିବା ମାତ୍ରେ ଭୋଲା ଆଶ୍ଚର୍ଯ୍ୟ ହୋଇଗଲା। ତାପରେ ସୋନାରୀକୁ ହାତ ଯୋଡ଼ି କହିଲା,
ଧନ୍ୟବାଦ, କିନ୍ତୁ ମୁଁ ୟାକୁ ବିକିବାକୁ ଚାହୁଁନି। ରୁହ ରୁହ ଭାଇ, କୁଆଡ଼େ ଯାଉଛ? ଏମିତି କର, 2 କୋଟି ନେଇଯାଅ ଆଉ ଏ ପଥର ମୋତେ ଦେଇଦିଅ।
ନା ନା, ମୁଁ ଇଏ ବିକି ପାରିବିନି। ଇଏ ଅନ୍ୟ ଜଣଙ୍କର ଜିନିଷ। ମୋତେ କେବଳ ୟାର ମୂଲ୍ୟ ଜାଣିବାର ଥିଲା।
କ'ଣ ମାନେ ବିକିବାର ନାହିଁ? ଯଦି ବିକିବାର ନାହିଁ, ତାହେଲେ ଖାଲିଟାରେ ମୋ ସମୟ କାହିଁ ନଷ୍ଟ କରୁଛୁ? ଯା ଏଠୁ।
ଭୋଲା ଭାବିବାକୁ ଲାଗିଲା। ସୋନାରୀ ଦୋକାନରୁ ବାହାରିବା ମାତ୍ରେ ସେ ଗୋଟିଏ ବ୍ୟକ୍ତି ସହିତ ଭେଟ ହେଲା। ସେତେବେଳେ ଭୋଲାର ହାତରୁ ଲାଲ ଚମକୁଥିବା ପଥର ପଡ଼ିଗଲା।
ଯେମିତି ସେ ଲୋକଟି ଲାଲ ଚମକୁଥିବା ପଥରକୁ ଦେଖିଲା, ତା ଚେହେରାର ରଙ୍ଗ ବଦଳିଗଲା। ତାର ଚେହେରା ଦେଖି ଭୋଲା ତାକୁ ପଚାରିଲା, ମୁଁ ଯଦି ପଥରକୁ ବିକେ ତାହେଲେ କ'ଣ ଆପଣ କିଣିବେ?
ଭାଇ, ମୁଁ ମଣିଲାଲ, ଏହି ସହରର ସବୁଠୁ ବଡ଼ ହୀରା ବେପାରୀ। କିନ୍ତୁ ଆପଣଙ୍କ ହାତରେ ଯେଉଁ ଲାଲ ପଥର ଅଛି, ସେ ଏତେ ମୂଲ୍ୟବାନ ଯେ ମୁଁ କ'ଣ, ଏଇ ଦେଶର କୌଣସି ବେପାରୀ ଆପଣଙ୍କୁ ୟାର ସଠିକ୍ ମୂଲ୍ୟ ଦେଇପାରିବେନି। ଭଲ ହବ କି ଆପଣ ନିଜେ ୟାକୁ ସମ୍ଭାଳିକି ରଖନ୍ତୁ।
ଭୋଲା ଯେତେବେଳେ ମଣିଲାଲର କଥା ଶୁଣିଲା ତ ସିଏ ଭଗବାନଙ୍କ କଥା ବୁଝିପାରିଲା, ଆଉ ସେ ଜାଣିଲା କି ଭଲ ମଣିଷକୁ ଭଲ ମଣିଷ ହିଁ ଚିହ୍ନେ, ଆଉ ଆମକୁ ନିଜର ମୂଲ୍ୟ ଅନ୍ୟଠୁ ନୁହଁ, ନିଜ ଗୁଣକୁ ଦେଖି ଜାଣିବା କଥା। ଭୋଲା ଦୌଡ଼ି ଯାଇ ମନ୍ଦିରରେ ପହଞ୍ଚିଲା ଆଉ ଭଗବାନଙ୍କ ପାଦରେ ପଡ଼ିଗଲା।
ଭଗବାନ, ମୁଁ ବୁଝିଗଲି। ଏବେ ମୁଁ ମଧ୍ୟ ଏମିତି ମଣିଷ ହେବି ଯାହାକୁ ନିଜ ଜୀବନର ସଠିକ୍ ମୂଲ୍ୟ ଜଣାଥିବ।
ବିଲକୁଲ ଠିକ୍ କହିଲୁ। ତୁ ସେଇମାନଙ୍କ ପାଇଁ ମୂଲ୍ୟବାନ ଯେଉଁମାନଙ୍କୁ ତୋର ମୂଲ୍ୟ ଜଣାଅଛି, ଆଉ ତୋତେ ଏମିତି ହିଁ ଲୋକଙ୍କ ସହିତ ରହିବା କଥା।